ରକ୍ତଦାନ ମହାପୁଣ୍ୟ, ରକ୍ତଦାନର ନାହିଁ ବିକଳ୍ପ। ଜଣଙ୍କ ରକ୍ତଦାନରେ ଅନ୍ୟ ଜଣଙ୍କ ଜୀବନ ବଞ୍ଚିଯାଏ। ରକ୍ତ ବିନା କାହାରିକୁ ଜୀବନ ହରାଇବାକୁ ଦିଆଯିବ ନାହିଁ ସ୍ଲୋଗାନ ପ୍ରତି ସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେକୌଣସି ସାମାଜିକ ଅନୁଷ୍ଠାନ ହେଉ ବା ସଂଗଠନ, ସମସ୍ତଙ୍କର ସଂକଳ୍ପ ରକ୍ତଦାନ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ସମ୍ବାଦ ଆମ ଓଡ଼ିଶା ମହାସଂଘର କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଶାଖାର କର୍ମକର୍ତ୍ତା ଏବଂ କଳାବୁଦା ଯୁବମଞ୍ଚ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। କଳାବୁଦା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀ ମଣ୍ଡପରେ ଆୟୋଜିତ ଶିବିରରେ ସଂଗୃହୀତ ହୋଇଛି 80 ୟୁନିଟ୍ ରକ୍ତ। ରାଜ୍ୟ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ, ପାଟକୁରାର ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ କନ୍ୟା ଆଇନଜୀବୀ ମଧୁମତୀ ଅଗ୍ରୱାଲ, ସମାଜସେବୀ ଅଜୟ ରାଉତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ରକ୍ତଦାନ ଶିବିରରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଆସି ରକ୍ତଦାନ କରିଛନ୍ତି। ଆଉ ରକ୍ତଦାନର ବିକଳ୍ପ ନାହିଁ, ଯାହାଫଳରେ କି ରକ୍ତ ଦେଲେ ଜଣଙ୍କର ଯାହା ବି ହେଲେ ଜୀବନ ବଞ୍ଚି ଯାଇପାରିବ।
ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ସମସ୍ତଙ୍କୁ ଇଏ ଆମର ଆମ ଓଡ଼ିଶା କାର୍ଯ୍ୟକ୍ରମ, ତା ସହିତ ଯେଉଁ ଡ୍ରାଇଭର ମହାସଂଘ ଓ ତା ସହିତ ଆମର ଯେଉଁ ଯୁବ ମହାସଂଘ ରହିଛି, ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି।
ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।